ପଡ଼ିବ। ଲେଫ୍ଟକୁ ଗଲେ ଖଇରା କୋପାରି। ତେଣୁ ସାରିସୁଆ ଯିବା ପାଇଁ ହେଲେ ଆପଣଙ୍କୁ ଲେଫ୍ଟକୁ ଯାଇତେ ପଡ଼ିବ, ଖଇରା କୋପାରି ରୁଟ୍ରେ ସାରିସୁଆ ପଡ଼ିବ। ହଁ, ତାର ଦେଇବା।
ଅଣ୍ଡା ତ ଅଣ୍ଡା ପେନ୍ ହଉଥିବ।
ଜାଗାଟା ନାଁ ହେଲା ବଟେଶ୍ୱର। ବଟେଶ୍ୱରରେ ଏଇ ଦହିବରା ବହୁତ ଫେମସ୍। ଏ ଭାଇଙ୍କର ଦହିବରା ବହୁତ ଭଲ ଲାଗେ। ଏଟା ଆମର ଖଇରାକୁ ଜଷ୍ଟ ଏଣ୍ଟ୍ରି ହେଲା। ସତ୍ସଙ୍ଗ କେନ୍ଦ୍ର ଗୋଟେ ଅଛି। ବାସ୍, ଖଇରା ଏଣ୍ଟ୍ରି। ବଜାର। ଆଉ ଏଟା ତ ଆମର ପୁରା ଫେମସ୍ ଖଇରା କଲେଜ। ଆଉ ଏପଟରେ ତ ଯେତିକି ଛୁଆ ସବୁ ତ ଜାଣିଥିବେ। ଆଉ ସବୁ ଏଇଠି ଆମେ ପଢ଼ିଛୁ ଖଇରା କଲେଜ। ବାସ୍, ଏଇଟା ମାର୍କେଟର ରାସ୍ତା। ଆଉ ବାସ୍, ଏଠି ଉପରେ ଗୋଟେ ଗଛ ଅଛି, ଏଇ ଗଛ ଛାଇ ତଳେ ଅପେକ୍ଷା କରୁଛୁ, ଆଉ ଦୁଇ ଜଣ ଭାଇ ଆସିବେ, ଭାଇ ହେଲେ ଯିବୁ। ଆଉ ସେଇ କଲେଜ ଛକ ପାଖରେ ଆସୁଛନ୍ତି, ଆଇଲେ ଆମେ ଯିବୁ। ଆଉ ଆସିଗଲା ଆମର ଖଇରା ମାର୍କେଟ। ଏଇଟା ଆମର ହସ୍ପିଟାଲଟା। ଏଇଟା ଖଇରା ହସ୍ପିଟାଲ। ଏଇଟା ତ ଆମର ଖଇରାର ହନୁମାନ ମନ୍ଦିର। ଏଇଟା ଆମର ଥାନା। ଏଇଟା ଆମର ଥାନାଟା। କି ଭିଡ଼! ରବିବାର ବୋଲି ଏତେ ତଥାପି ଭିଡ଼ ନାହିଁ। ତଥାପି ଏଠି ଆମର ଖଇରା ମାର୍କେଟ ହେଲା କହନ୍ତି ମଙ୍ଗଳବାର, ଶୁକ୍ରବାର, ରବିବାର ଏତେ ଭିଡ଼ ନାହିଁ। ଏ କଞ୍ଜେଷ୍ଟେଡ଼ ମାର୍କେଟଟା। ଆଉ ଏ ବାପୁ ନାଇଁ ଆମର ଯାଇଛି ଦୁଇଟା ମନଷ୍ଟର ଆନତେ। ଏ ଯେଉଁ ଗରମ କରୁଛି, ତାକୁ ମନଷ୍ଟର ଦରକାର। ଏ ଥଣ୍ଡା ଥଣ୍ଡା ମାନେ ଗରମ ଗରମ ଏକକୁ ଥଣ୍ଡା ଥଣ୍ଡା ଟିକେ ନହେଲେ ତାର ଟିକେ ଜମିବନି। ଆଉ ଗରମ ଗରମ ପାଗ ପୁରା ଏନର୍ଜି ଡ୍ରିଙ୍କ। ଏଟା ଆମର ହେଲା ତୁରାଣୀପଦା ଛକ। ଏ ଯୋଉ ମେଟ୍ ଭଳିଆ ଜିନିଷଟା ଦେଇନି, ଏଟା ସ୍କ୍ରାଚ୍ ଫ୍ରାଚ୍ ହବ ବୋଧେ ବେଶୀ। ଏ ଯୋଉ ମେଟ୍ ଭଳିଆ ଜିନିଷଟା ହେଇଛି, ବେଶୀ ସ୍କ୍ରାଚ୍ ଫ୍ରାଚ୍ ହବ ବୋଧେ। ନା, ଏଟା ହଉନାହିଁ ସ୍କ୍ରାଚ୍। ଆରଟା ଯେତେ, ଏଇଟା ଯେତେ ସ୍କ୍ରାଚ୍ ହେଇଛି, ଏଟା ସ୍କ୍ରାଚ୍ ହଉନାହିଁ। ହେଲମେଟଟା ପୁରା ମସ୍ତ ଲାଗୁଛି, ମାନେ ତା କଲର୍ଟା ହେଲମେଟକୁ, ତାପରେ ଏ ଗାଡ଼ି। ମାନେ ମୋତେ ଲାଗୁଛି ବୋଧେ ଏ ଯେଉଁ ହୋଣ୍ଡାର CB ହର୍ନେଟ୍ର 125ଟା ମାନେ ପ୍ରାଇସ୍ ରେଞ୍ଜର ସବୁଠୁ ବେଷ୍ଟ ବାଇକ୍। ମାନେ ଷ୍ଟାଇଲ୍ ପୁରା ମସ୍ତ ଅଛି। ଆଉ ପ୍ରାଇସ୍ ତ ବେଶୀ ନୁହେଁ। ଆମେ ଯେତେବେଳେ ନେଇଥିଲୁ ସେତେବେଳେ ଲକ୍ଷେ 18 ଥିଲା। ଏଇ ହିସାବରେ କେତେ ଅଛି ମୋର ଆଉ ମୁଁ ଜାଣିନାହିଁ, କିନ୍ତୁ ଷ୍ଟାଇଲ୍ ପୁରା ମସ୍ତ ଅଛି। ମାନେ ବଜେଟ୍ରେ ଗୋଟେ ଷ୍ଟାଇଲିସ୍ ବାଇକ୍ ପାଇଁ ଭଲ। ଆଗରୁ ବି ABS ଦେଇଛି, ସବୁ ଭଲ ଭଲ ଜିନିଷ ଦେଇଛି।
କୁପାରୀ ମାର୍କେଟ। ଏଇଟା କୁପାରୀ ସ୍କୁଲ। ସେପଟେ କୁପାରୀ ମାର୍କେଟକୁ ରାସ୍ତା ରହିବ, ତାପରେ ଆଗରପଡ଼ା ରାସ୍ତା। ବାସ୍, ଆପଣ ଏଇଠୁ ଜଷ୍ଟ ରାଇଟ୍କି ଆସିବାର ଅଛି ସାରିସୁଆ ୱାଟରଫଲ୍। ଭିଡ଼ିଓ କଲ୍ କରୁଛି ବୋଧେ। ରାଇଟ୍କି ଯିବେ। ତାହେଲେ ଆମେ ଚାରି ଜଣ ଅଛୁ, ସେ ଭାଇ ଦୁଇ ଜଣ, ଆମେ ଦୁଇ ଜଣ। ଏପଟେ ପୁରା ହଳ କରିକି ପୁରା ରେଡ଼ି କରିସାରିଲେଣି ପୁରା ବିଲ ଗୁଡ଼ା। କିଛି ଲୋକ ରୁଆ ରୁଇ ବି କରିସାରିଲେଣି, ଖାଇ ରୁଆ। ପୁରା ଅଲଗା ପ୍ରକାର ଦେଖାଯାଉଛି। ମସ୍ତ ଲୋକେସନ୍। ପୁରା ଗଜବ ଲୋକେସନ୍। ପାହାଡ଼ ଗୁଡ଼ା ସବୁ ଖଣ୍ଡେ ଖଣ୍ଡେ ସବୁ କଟା ହେଇଛି। ମାନେ ପାହାଡ଼ କାଟିକି ସବୁ ଅବସ୍ଥା ରଖିନାହାନ୍ତି। ଏତେ ସୁନ୍ଦର ଜିନିଷକୁ କାଟି କୁଟିକି ସବୁ ମାନେ ବିକି ବାକିକି ପୁରା ଖରାପ କରିଦେଉଛନ୍ତି।
ଫାଇନାଲି ଆସିକି ପହଞ୍ଚିଗଲୁ ସାରିସୁଆ ୱାଟରଫଲ୍। ଦୂରରୁ ଏମିତି କିଛି ସିନ୍ ଅଛି। ଏଠୁ ତ ୱାଟରଫଲ୍ଟା ଦେଖା ହେଉନି, ଆଉ ଟିକେ ଆଗକୁ ଗଲେ ଦେଖାହବ। ଆଉ ଆଜି ସଣ୍ଡେ ପାଇଁ ବହୁତ ଲୋକ ଆସୁଛନ୍ତି। ଟିକେ ୱାଟରଫଲ୍କୁ ରାସ୍ତା ଏପଟିକି ଉପରକୁ ଯିବା ପାଇଁ ଅଛି। ସେ ଯେଉଁ ୱାଟରଫଲ୍ ଯେଉଁ ଉପରେ ଦେଖାଯାଉଛି, ସେ ଉପରକୁ ଏପଟ ରୁଟ୍ ଉପରକୁ ଯାଇପାରିବା। ଆଉ ସେଇପଟେ ୱାଟରଫଲ୍କୁ ରାସ୍ତା, ଆଜି ୱାଟରଫଲ୍ କହୁଛି, ସେଇଠିକି ଯିବୁ। ଆଉ
ଭାବୁଥିଲି ଗୋଟେ ଆଉ କ'ଣ ଦରକାର? ଚାଲ, ଆଗକୁ ଚାଲ। ହବନି।
ବାସ୍, ଗାଡ଼ି ଏଇଠି ରହିଲା। ଫାଇନାଲି ଆସି ପହଞ୍ଚିଗଲୁ। ଭାଇ ତ ଆଇଲେନି ଏତେ। ଏଇ ହେଉଛି ସାରିସୁଆ ୱାଟରଫଲ୍। ବେଶୀ ଲୋକ ନାହାନ୍ତି, ତଥାପି ଆଜି ସଣ୍ଡେ ପାଇଁ ବହୁତ ଲୋକ ଅଛନ୍ତି। କିଛି ଭାଇ ଗାଡ଼ି ଦେଉଛନ୍ତି। ଏମିତି କିଛି ନଜାରା ଅଛି। ଆଉ ଏମିତି କିଛି ସିନ୍ ଅଛି। ଆଉ ବାପୁ ନାଇର ପୁରା ପୋଜ୍ ଅଲଗା ପ୍ରକାର। ବାପୁ ନାଇ, ନ୍ୟାଚୁରାଲ ନୁହେଁ, ବାସ୍ ଉପରେ ଜଷ୍ଟ ଆର୍ଟିଫିସିଆଲ, ମାନେ ବିଲ ପାଣି, ବିଲ ପାଣିରୁ ପଡ଼ୁଛି। ଏମିତି କିଛି ଡିଜାଇନ୍ ଅଛି। ଏଠିକି ଆସିବାର ବେଷ୍ଟ ଟାଇମ୍ ହେଲା ଜୁନ୍ ଜୁଲାଇ, ମାନେ ବର୍ଷା ସିଜନ୍। ସେମିତି ତ କିଛି ନ୍ୟାଚୁରାଲ ଜିନିଷ ନୁହେଁ ନା, ତେଣୁ ସବୁବେଳେ ଏଠି ତ ପାଣି ପଡ଼ିବନି। ତେଣୁ ଏଇ ଯେଉଁ ଟାଇମ୍ରେ ବର୍ଷା ସିଜନ୍ରେ ଆସିବେ, ବାସ୍ ଏଠି ଲୋକ ଥିବେ, ନହେଲେ କିଛି ନାହିଁ। ଆଉ ଭଲସେ ପାଣି ଅଛି, ପେନ୍ ଟେକିଦେବା, ଓଦା ହେଇଯିବ। ଆଉ ଗାଧୋଇବା ପାଇଁ ପୁରା ମସ୍ତ ପ୍ଲେସ୍। କେତେ ଲୋକ ଗାଧଉଛନ୍ତି ଖାଲି ଦେଖିପାରୁଥିବେ। ଗାଧେଇ
କେମିତି ଲାଗୁଛି? ହଁ।
ମସ୍ତ, ବହୁତ ଲୋକ ଗାଧଉଛନ୍ତି।
ଭାଇମାନେ କିଛି ଗାଧଉଛନ୍ତି। ମୁଁ ବି ଗାଧୋଇବା ପାଇଁ ପ୍ଲାନ୍ କରି ଆସି ଭିତରେ ମୋର ଟି ସାର୍ଟ ଅଛି ଆଉ ଭିତରେ ଗୋଟେ ହାଫ୍ ପ୍ୟାଣ୍ଟ ଅଛି। ଦେଖିବା କ'ଣ ହେଉଛି, ଯଦି ଗାଧେଇଲା ତ ଗାଧୋଇ କରିବା। ଆଉ ଏଠି ଆମର ଫଟୋ ସେସନ୍ ଚାଲିଛି। ଇଏ ଆମର ମଡେଲ, ଇଏ ଆମର କ୍ୟାମେରାମ୍ୟାନ୍।
ସମସ୍ତେ ଗାଧେଇବା।
ଗାଧୋଇବା ପାଇଁ ଡ୍ରେସ୍ ଚେଞ୍ଜ କରିବା।
ଏଇଠି ରଖିବା ନା ଏଇଠି ଥିବ।
ପଳେଇବା। ବାସ୍, ରେଡି ଗାଧୋଇବା ପାଇଁ ଆସୁଛି ନା ସେଇଟା ରେଡି। ଏବେ ଯିବା ଗାଧୋଇବା।
ମୁଣ୍ଡି ଯା, ମୁଣ୍ଡି ଯା।
ହଁ।
ଆଉ ଟିକେ ଆଗକୁ ନଉନ। ହେଲମେଟଟା କାହିଁକି? ହେଲମେଟଟା ରଖିବା ପାଇଁ ତିଆରି କଲି ନା କଣ?
ନା ନା, କିଛି ନାହିଁ, ମୁଁ ଜଷ୍ଟ ଏମିତି। ଆଉ ଆପଣ ଫୁଲ ୱାଟରଫଲ୍ ଭାଇ। ଗାଧୁଆ ସରିଗଲା, ଏବେ ଯିବା। ଏ ପାଣି ପୁରା ଜୋରେ ବହୁଛି, ବହୁତ ଜୋରେ। ଏଇଟା କାଚୁଛି ମାନେ ଜୋରେ।
ଦେଖା
ଖାଲି ଡର ମାନୁଛି ଯଦି ଉପରୁ ପଥର ନ ଖସିବ। ଥରେ ଏବେ ଗୋଟେ ଏଠି ଗୋଟେ ଘଟଣା ଘଟିଥିଲା ନା, ସେଇଥିପାଇଁ ଖାଲି ମାଇଣ୍ଡରେ ଟିକେ ଡର ରହୁଛି।
କଣ ବର୍ଷା ହବ, ପୁଣି ଦୂର, ପୁଣି ସେଇଆ ହବ।
ଏ ଗୋଟେ ଗାଡ଼ି ଧୋଇବା ପାଇଁ ବଢ଼ିଆ ହେଇଛି, ଭାଇ ଜଣେ ଗାଡ଼ି ଧୋଉଛନ୍ତି। ଏମିତି କିଛି ସିନ୍ ଥିଲା। ଏଠି ଆମର ଗାଡ଼ି ଧୁଆ ଚାଲିଛି। ଧୋଇ ଦେଉନୁ ଚାବି, ହ୍ୟାଣ୍ଡେଲ ଲଗେଇନି ନା, ହ୍ୟାଣ୍ଡେଲ ଲଗେଇନି। ଗାଡ଼ି ଧୁଆ ଯିବ। ଦେଖୁନ, ହ୍ୟାଣ୍ଡେଲ ଲଗେଇଛି ନା ହେଇନା? ହ୍ୟାଣ୍ଡେଲ ହେଇଛି। ପୁରା ଗାଡ଼ି କ୍ଲିନ୍। ଆହୁରି ବହୁତ ଭାଇମାନେ ଆସୁଛନ୍ତି ଆହୁରି। ଘୋରା। ଭାଇ ପୁରା ଧୂଆଁ ଉଠେଇ ଦଉଛନ୍ତି ଭାଇ। ଆଉ ଥରେ ଓ ଭାଇ।
ଏ ମୋ ହେଲମେଟ୍ ଆଣ, କୋଉଠି ରଖିଥିଲୁ?
ତିନିଟା। ଦହିବରା ଆଳୁଦମ ଟେଷ୍ଟ ଏତେ ଖାସ୍ ନାହିଁ, ସେ ନର୍ମାଲ ଟେଷ୍ଟ ଅଛି, ଚଳିଲା ଭଳିଆ ଟେଷ୍ଟ। ମଝିରେ ରଖିଦେ, ମଝିରେ ରଖିଦେ, ପୁରା 0.6 ଏକ୍ସର କଲେ ଭଲ ଲାଗେ। ଫଟୋଟା ଟିକେ ଦେଖା।
ସେପଟେ ଗୋଟେ ୱାଟରଫଲ୍ ଆଏ।
ଏଇଠୁ ପଡୁଛି।
ବାସ୍, ଆମେ ଏଇ ବାଟେ ଉପରକୁ ଆସିଲୁ। ଏଇଟା ଉପରୁ ଭିଉ, ଉପରୁ ଆମର ଯେଉଁ ପାଣି ଖସୁଛି ତଳକୁ, ବାସ୍ ଏଇଟା ତା ରାସ୍ତାଟା।
କେହି ବି ରିଭିଲ୍ କରିନଥିବେ ସୁଆସାରେ ପାଣିଟା ଆକ୍ଚୁଆଲି କୋଉଠି ଖସୁଛି। ତ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ପାଣିଟା ଆକ୍ଚୁଆଲି କୋଉଠି ଖସୁଛି।
ମାନେ ଫୁଲ୍ ଆଡ଼ଭେଞ୍ଚର ମୁଡ୍। ହଁ, ଦେଖିପାରୁଥିବେ କେମିତି ରାସ୍ତାଟା।
ଏଇଟା ହିଁ ସେ ଝରଣା।
ବାସ୍, ଏଇଠୁ ହିଁ ଆମର ପାଣି ଯାଉଛି ତଳକୁ। ଏଇଠି ପୁରା ପାଣି ଷ୍ଟକ୍ ହେଇକି ଅଛି।
ଯିବ କି ମୁଁ ଯିବି ଆଉ।
ତା ଉପରୁ ପୁରା ଏମିତି କିଛି ଅଛି। ଏଇଟା ପୁରା ତଳଟା। ଏଠି ପାଣି କେମିତି ଏତିକି ଷ୍ଟକ୍ ଅଛି। ଆଉ ଯିଏ ଉପରକୁ ଆସିବ ଭାଇ, ନିଜ ରିସ୍କରେ ଆସିବ। ତ ବହୁତ ଖାଲ ଅଛି ହେଲା, ତେଣୁ ସେଇ ହିସାବରେ ଆସିବେ, ବେଶୀ ରିସ୍କ ନେବେନି। ଏମିତି କିଛି ଜାଗା ଅଛି ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆପଣ କ'ଣ ଏକ୍ସପିରିଏନ୍ସ କଲେ, କ'ଣ ଭଲ ଲାଗିଲା ନାହିଁ, କମେଣ୍ଟ କରିବେ। ସମସ୍ତଙ୍କ ସହିତ ଗୋଟେ ଗୋଟେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ସବୁ ମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଟେକ୍ କେୟାର, ବାଏ ବାଏ। ଏଇଟା ମୋର ପ୍ୟାଣ୍ଟଟା, ସାର୍ଟଟା, ଆଉ ତୋର ଖାଲି ଯାହା ଦେଖୁଥିବ ତୋ ମୋବାଇଲ, ଆଉ କିଛି ନାହିଁ। ଚାଲ। ହଉ ଭାଇ, ଆସ।
କେତେବେଳେ ଆସିବ? 15। ଚାଲ, ଦେଖା ହବ କାଲି ଆମେ ସନ୍ଧ୍ୟା।
ଚାଲ, ବାଏ।
Bye bye.
ହୁଁ।